ଜୟ ଜଗନ୍ନାଥ। ଷ୍ଟଡ଼ିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ଗତ କ୍ଲାସ୍ରେ ଆମେ ସ୍ୱାସ୍ଥ୍ୟ ସମ୍ପଦ ବିଷୟରେ ପାର୍ଟ 1 କ୍ଲାସ୍ କରିଛେ। ଆଜି ପାର୍ଟ 2, କ୍ଲାସ୍ 8ର ସାଇନ୍ସ ଥାର୍ଡ଼ ଚାପ୍ଟର। ଛୁଆମାନେ, ବୁଝିହେଲା? ତେବେ ତୁମେମାନେ ସମସ୍ତେ ଦେଖିବ, ବିଷୟବସ୍ତୁ କ'ଣ ଦିଆହେଉଛି, ତାକୁ ଟିକେ ଡିସ୍କସନ୍ କରିବ, ନିଜେ ଟିକେ ପଢ଼ିବ, ଭିଡ଼ିଓ ଦେଖିବ, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଆମକୁ ସହଜ ହେବ। ଦେଖ ପିଲାମାନେ, ରୋଗ, ତାର କାରଣ ଓ ପ୍ରକାରଭେଦ। ରୋଗ କ'ଣ, ତାର କାରଣ କ'ଣ, କ'ଣ ପାଇଁ ରୋଗ ହେଉଛି, ଆଉ ତାର ପ୍ରକାରଭେଦ, ରୋଗ କେତେ ପ୍ରକାର, ବୁଝିହେଲା? ତା ବିଷୟରେ ଆମେ ଆଜି ଦେଖିବା। ରୋଗ ହେଉଛି ଏକ ଅବସ୍ଥା ଯାହା ଶରୀର କିମ୍ବା ମନର ସାଧାରଣ କାର୍ଯ୍ୟକୁ ପ୍ରଭାବିତ କରେ। ରୋଗ ହେଉଛି ଗୋଟେ ଅବସ୍ଥା। ତୁମକୁ ଜ୍ୱର ହେଲା, ତୁମେ ଗୋଟେ ନିହାତି ଗୋଟେ ଚେଞ୍ଜେସ୍ ହେଲା ବଡ଼ିର, କିମ୍ବା ମନର ଗୋଟେ ପରିବର୍ତ୍ତନ ହେଲା, ତୁମକୁ ମୁଣ୍ଡ ବଥା ହେବ ବା ଯେକୌଣସି। ଯେତେବେଳେ ଗୋଟିଏ ବା ଏକାଧିକ ଅଙ୍ଗ କିମ୍ବା ଅସଂଖ୍ୟ ଅଙ୍ଗ ସଂସ୍ଥା ଠିକ୍ ଭାବରେ କାର୍ଯ୍ୟ କରିବା ବନ୍ଦ କରିଦିଅନ୍ତି, ସେତେବେଳେ ଏହିପରି ହୋଇଥାଏ। ଯେତେବେଳେ ଅଙ୍ଗ ସଂସ୍ଥା କାମ କରିବା ପାଇଁ ବନ୍ଦ କରିଦିଏ, ମାନେ କୌଣସି ହାତ ଗୋଡ଼ ଚାଲିବନି, ସେଟା ଆହୁରି ଗୋଟେ ଡେଞ୍ଜର ରୋଗ, ହଁ କି ନାହିଁ? କିଛି ରୋଗ ବୀଜାଣୁ, ଭୂତାଣୁ କିମ୍ବା ଆଦି ପ୍ରାଣୀ, କବକ ଆଦି ଭଳି ଅଣୁଜୀବ ଏକକୋଷୀ ପ୍ରାଣୀମାନଙ୍କ ଦ୍ୱାରା ହୋଇଥାଏ। ଏହି ରୋଗ ସୃଷ୍ଟି କରୁଥିବା ଜୀବମାନଙ୍କୁ ରୋଗକାରକ ବା ରୋଗାଣୁ ଅଣୁଜୀବ କୁହାଯାଏ। ଅନ୍ୟ ରୋଗଗୁଡ଼ିକ ସଂକ୍ରମିତ ଖାଦ୍ୟ ବା ପୁଷ୍ଟିହୀନତା କିମ୍ବା ଅସ୍ୱାସ୍ଥ୍ୟକର ଜୀବନଶୈଳୀରୁ ହୋଇପାରେ। କିଛି ରୋଗ ଅଳ୍ପ ସମୟ ପାଇଁ ଶରୀରରେ ରହିଥାଏ ଏବଂ ଅନ୍ୟ କେତେକ ଦୀର୍ଘ ସମୟ ପାଇଁ ଜାରି ରହିପାରେ। ଏଥିନିମିତ୍ତ ନିୟମିତ ଚିକିତ୍ସା କିମ୍ବା ଯତ୍ନ ଆବଶ୍ୟକ। ରୋଗଗୁଡ଼ିକ ସେମାନଙ୍କର କାରଣ ଏବଂ ବ୍ୟାପିବାର ପଦ୍ଧତି ଆଧାର ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ କେତେ ଭାଗରେ ଆମେ ଜାଣିଲେ ପ୍ରକାରଭେଦ? ଦୁଇ ଭାଗରେ। ଗୋଟେ ଅଣସଂକ୍ରାମକ ରୋଗ ଦେଖିବା। କିଛି ରୋଗ ଯେପରି ଶ୍ୱାସ ରୋଗ, ମଧୁମେହ, କର୍କଟ ଇତ୍ୟାଦି ରୋଗର ଅଣୁଜୀବମାନଙ୍କ ଦ୍ୱାରା ଏହା ହୁଏ ନାହିଁ ଏବଂ ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ଅନ୍ୟ ଜଣଙ୍କୁ ବ୍ୟାପି ପାରିନଥାଏ। କର୍କଟ ରୋଗ ବି ହେବନି, ଶ୍ୱାସ ରୋଗ ବି ହେବନି, ମଧୁମେହ ରୋଗ ବି, ଏଗୁଡ଼ା ହେଉଛି ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ହୁଏ ନାହିଁ। ତେବେ ରୋଗ ଦୁଇ ପ୍ରକାର, ଅଣସଂକ୍ରାମକ ଆଉ ଗୋଟେ ହେଉଛି ସଂକ୍ରାମକ। ଏବଂ ଏଗୁଡ଼ିକ ସାଧାରଣତଃ ଜୀବନଶୈଳୀ, ଖାଦ୍ୟ ଏବଂ ପରିବେଶ ସହିତ ଜଡ଼ିତ। ତୁମେ କ'ଣ ଖାଦ୍ୟ ଖାଉଛ, ଯେମିତି ମଧୁମେହ, ଡାଇବେଟିସ୍ ହେବ, ତେବେ ତୁମେ ବହୁତ ମିଠା ଖାଉଥିବ, ହଁ କି ନାହିଁ? କର୍କଟ ରୋଗ ବା ଶ୍ୱାସ ରୋଗ, ମନ ଇଚ୍ଛା ଥଣ୍ଡା ପିଉଥିବ ଆଉ ଧୂଳି ଧୂଆଁରେ କାମ କରୁଥିବ, ଶ୍ୱାସ ରୋଗ ହେବ। କର୍କଟ, ନିଶା ପାଣି ସେଗୁଡ଼ା ମଦ ଫଦ ସବୁ ତୁମେ ପିଇବ ତ କ'ଣ ହେବ? ଦେହ ଖରାପ ହେବ। ସଂକ୍ରାମକ ରୋଗ, ରୋଗକାରକ ଅଣୁଜୀବ ଦ୍ୱାରା ହେଉଥିବା ରୋଗ ଗୁଡ଼ିକ ସଂକ୍ରାମକ ରୋଗ କୁହାଯାଏ। ଏଗୁଡ଼ିକ ଜଣେ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ବ୍ୟାପିପାରେ। ସଂକ୍ରାମକ ମାନେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖରୁ। ସଂକ୍ରାମକ ରୋଗର କିଛି ଉଦାହରଣ ହେଉଛି ଟାଇଫଏଡ଼୍, ଡେଙ୍ଗୁ, ଫ୍ଲୁ, ମିଳିମିଳା ଏବଂ କୋଭିଡ଼-19। ଦେଖ, ଏ କୋଭିଡ଼-19 ତ ମହାମାରୀ, ବହୁତ ଲୋକ ମରିଗଲେଣି, ହଁ କି ନାହିଁ? ଆମ ଦେଖିବା ଅବସ୍ଥାରେ କେତେ ଲୋକ ମରିଗଲେଣି। ତେବେ ସଂକ୍ରାମକ ରୋଗ ହେଉଛି ଟାଇଫଏଡ଼୍, ଡେଙ୍ଗୁ, ଫ୍ଲୁ, ମିଳିମିଳା ଆଉ କୋଭିଡ଼-19। ତେବେ କୋଭିଡ଼-19କୁ ସମସ୍ତେ ଫେସ୍ କରିଥିବ, ହଁ କି ନାହିଁ? ପ୍ରତ୍ୟକ୍ଷ ସଂସ୍ପର୍ଶ ଦେଖ, ବାୟୁ ଦ୍ୱାରା। ପରୋକ୍ଷ ସଂସ୍ପର୍ଶ, କେମିତି ସେ ଡ୍ରେସ୍ ପିନ୍ଧୁଛି, ସଂକ୍ରମିତ ବ୍ୟକ୍ତି ପାଖରୁ ଡ୍ରେସ୍ ପିନ୍ଧିଲେ, ପୁଣି ପାଣି ପିଇଲେ, ପୁଣି ଗଲେ ସୁସ୍ଥ ମଣିଷ ପାଖରୁ, ସେମିତି ତାର ଗୋଟେ ସାଇକେଲ ଦେଇଛି। ରୋଗ ସଂକ୍ରମଣର ସାଧାରଣ ପଦ୍ଧତି, ଯଦି ପାଗଳା ପଶୁ ସୁସ୍ଥ ମଣିଷକୁ କାମୁଡ଼ି ଦେଲା, ପୁଣି ଜଣଙ୍କ ପାଖରୁ ଜଣଙ୍କ ହାତ ମିଳାଉଛି, ତାପରେ କି ହେଉଛି ବାୟୁ ଦ୍ୱାରା ବା ପରୋକ୍ଷ ସଂସ୍ପର୍ଶରେ ଡ୍ରେସ୍ କିମ୍ବା କ'ଣ ହେଉଛି ପାଣି, ତାପରେ ଖାଦ୍ୟ ଦ୍ୱାରା, ମଶା ଦ୍ୱାରା, କୀଟପତଙ୍ଗ ଦ୍ୱାରା ସେସବୁ ହେଇଥାଏ। ଏ ସାଇକେଲଟା ଟିକେ ମନେ ରଖିଦେବ ଛୁଆମାନେ, ଏ ସାଇକେଲଟା ଟିକେ ମନେ ରଖିଦେବ। ସାମ୍ପ୍ରତିକ ସମୟରେ ଭାରତରେ ହୃଦରୋଗ, କର୍କଟ ଏବଂ ମଧୁମେହ ଏଭଳି ଅଣସଂକ୍ରାମକ ରୋଗ ଗୁଡ଼ିକ ବ୍ୟାପି ହୋଇଛି। ଏହି ଲୋକମାନଙ୍କ ଜୀବନଶୈଳୀରେ ବର୍ତ୍ତମାନ ପରିବର୍ତ୍ତନ ଯୋଗୁଁ ଘଟୁଛି, ଯେପରି ଅଧିକ ପ୍ରକ୍ରିୟାକୃତ ଖାଦ୍ୟ ଗ୍ରହଣ, କମ୍ ବ୍ୟାୟାମ କରିବା ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚିବା ଇତ୍ୟାଦି। ଆଜି ଭାରତରେ ଅଧିକାଂଶ ମୃତ୍ୟୁ ଅଣସଂକ୍ରମିତ ରୋଗ ଦ୍ୱାରା ବ୍ୟାପୁଛି। ଏହି ଦୁଇ ପ୍ରକାର ରୋଗ ମଧ୍ୟରେ ପାର୍ଥକ୍ୟ ବୁଝିବା ଦ୍ୱାରା ଆମକୁ ରୋଗ କିପରି ବ୍ୟାପିଥାଏ ଏବଂ ସେଗୁଡ଼ିକ କିପରି ରୋକାଯାଇପାରିବ, ତାହା ଆମେ ଜାଣିପାରିବା। ଦେଖ ଛୁଆମାନେ, କ'ଣ ଦିଆହେଇଛି ନା, ଆଗରେ ଯେମିତି ରୋଗ ହେଉଥିଲା, ବେଶୀ ବସନ୍ତ ରୋଗ ହେଉଥିଲା, ମିଳିମିଳା ହେଉଥିଲା, ହାଡ଼ଫୁଟି ହେଉଥିଲା, ସେଇ ରୋଗରେ ଲୋକ ମୃତ୍ୟୁବରଣ କରୁଥିଲେ। ସେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଡେଉଁଥିଲା ବା ଡିଆଁ ରୋଗ। କିନ୍ତୁ ମଧୁମେହ, କର୍କଟ ଏସବୁ ଡିଆଁ ରୋଗ ନୁହେଁ। ଡାଇବେଟିସ୍ ହାଇ ହେଇଯାଉଛି, ବ୍ଲଡ଼ ପ୍ରେସର ହାଇ ହେଇଯାଉଛି, ଲୋକ BP high ହେଇଯାଉଛି, ମରିଯାଉଛନ୍ତି, ହଁ କି ନାହିଁ? କ୍ୟାନ୍ସର ହେଇଯାଉଛି, ଲୋକ ମରିଯାଉଛନ୍ତି।
ତେବେ କ'ଣ ପାଇଁ? ଖାଦ୍ୟ ପଦାର୍ଥ, ବିଷାକ୍ତ ଖାଦ୍ୟ, ବ୍ୟାୟାମ କଲେନି, ଦିନ ରାତିରେ ରାତି ସାରା ଚାହିଁବେ, ସକାଳ ପର୍ଯ୍ୟନ୍ତ ଶୋଇଯିବେ, ତାପରେ ଉଠିବେ 8ଟା, 9ଟା, 10ଟା ବେଳେ ଉଠିବେ, ବ୍ରସ୍ କରିବେ, ଖାଇବେ। ନା ବ୍ୟାୟାମ ଅଛି ନା ଠିକ୍ ସମୟରେ ଖାଇବା ଅଛି। ବୁଝିଗଲା ଛୁଆମାନେ? ତାପରେ ଦେଇଛି ସଂକ୍ରାମକ ରୋଗ କିପରି ସୃଷ୍ଟି ହୁଏ ଏବଂ ବ୍ୟାପିଥାଏ। ସଂକ୍ରାମକ ରୋଗ ଜଣଙ୍କ ପାଖରୁ ଜଣଙ୍କୁ ହେଇଛି ଥଣ୍ଡା ଜ୍ୱର, ତା ପରଦିନ ଦିନେ ତା ସାଙ୍ଗରେ ଯଦି ତୁମେ ମିଳାମିଶା କଲ, ତା ପରଦିନ ତୁମକୁ ମଧ୍ୟ ହେବ। ସଂକ୍ରାମକ ରୋଗ କିପରି ସୃଷ୍ଟି ହୁଏ ଏବଂ ବ୍ୟାପିଥାଏ? ସମସ୍ତ ସଂକ୍ରାମକ ରୋଗ ରୋଗକାରକ ଅଣୁଜୀବ ଦ୍ୱାରା ସୃଷ୍ଟି ହୁଏ। ଏହି ରୋଗ ଜୀବାଣୁ ଆମେ ପ୍ରଶ୍ୱାସରେ ନେବା ସମୟରେ ବାୟୁ ମାଧ୍ୟମରେ କିମ୍ବା ଦୂଷିତ ଖାଦ୍ୟ କିମ୍ବା ଜଳ ବ୍ୟବହାର କରିବା ବେଳେ ଆମ ଶରୀରରେ ପ୍ରବେଶ କରିଥାଏ। କିନ୍ତୁ ଏହି ରୋଗ ଜୀବାଣୁ କିପରି ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବ୍ୟାପିଥାଏ? ଏହା ସାଧାରଣ ବାୟୁ ମାଧ୍ୟମରେ ସଂକ୍ରମିତ ବ୍ୟକ୍ତିର କାଶ କିମ୍ବା ଛିଙ୍କ ଦ୍ୱାରା କିମ୍ବା ପ୍ରତ୍ୟକ୍ଷ ସଂସ୍ପର୍ଶ ଯଥା ହାତ ମିଳାଇବା, ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷ ପତ୍ର ବ୍ୟବହାର କରିବା ଦ୍ୱାରା ବ୍ୟାପିଥାଏ। କିଛି ସଂକ୍ରାମକ ରୋଗ ଦୂଷିତ ପାନୀୟ ଜଳ କିମ୍ବା ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। କିଛି ରୋଗକାରକ ଅଣୁଜୀବ ମଶା ଏବଂ ମାଛି ଭଳି କୀଟପତଙ୍ଗ ଦ୍ୱାରା ଜୀବ ଶରୀରରେ ରୋଗ ସୃଷ୍ଟି କରେ। ଏହି କୀଟପତଙ୍ଗ ଗୁଡ଼ିକ ବାହକ ବା ଭେକ୍ଟର କୁହାଯାଏ। ଯେପରି ମ୍ୟାଲେରିଆ ମାଇ ଏନୋଫିଲିସ୍ ଦ୍ୱାରା ବ୍ୟାପିଥାଏ। ପରୀକ୍ଷାରେ ପଡ଼ିବ, ମାଇ ଏନୋଫିଲିସ୍ ମଶା କ'ଣ ରୋଗ ହୁଏ ନା ମ୍ୟାଲେରିଆ। ଏଠି ଲେଖିଦେବ, ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ରୋଗ ହୋଇଥାଏ। ଅଣ୍ଡରଲାଇନ୍ ମାରିଦେବ ଛୁଆମାନେ, ଆଉ ନହେଲେ ତୁମ ପାଖରେ ଯଦି ବହି ନାହିଁ, ତୁମେ ଖାତାରେ ନୋଟ୍ କରିପାରିବ। ରୋଗ କିପରି ବ୍ୟାପିଥାଏ ତାହା ବୁଝିବା ଆମେ ନିଜର ଏବଂ ଅନ୍ୟମାନଙ୍କର ସୁରକ୍ଷା ପାଇଁ ସରଳ ପଦକ୍ଷେପ ନେଇପାରିବା। ଏହି ସଂକ୍ରାମକ ରୋଗଗୁଡ଼ିକ କିପରି ବ୍ୟାପିଥାଏ ଏବଂ ସେଗୁଡ଼ିକ କିପରି ପ୍ରତିରୋଧ କରିପାରିବା, ଆସ ଜାଣିବା। କ'ଣ କ'ଣ କଲେ ତାକୁ ଆମେ ଅଟକେଇ ପାରିବା। ଏକ ସାମୂହିକ ଅଭିଯାନ ଏବଂ ଏକ ପାଠାଗାର ସର୍ଭେ ସମୟରେ ପୂର୍ବରୁ କେତେଜଣ ଶିକ୍ଷାର୍ଥୀ ସାଧାରଣ ସଂକ୍ରାମକ ରୋଗକୁ ସାରଣୀ 3.1ରେ ତାଲିକାଭୁକ୍ତ କରିଛନ୍ତି? ଦେଖିବା, ଏବେ ଯେଉଁ ଜନଗଣନା ହେଉଛି, ସେମାନେ ସେମିତି ଆଗରୁ ସେମାନେ ସର୍ଭେ କରିଥିଲେ। ପୁସ୍ତକ, ବିଶ୍ୱସ୍ତ ୱେବସାଇଟ୍ ଦେଖି କିମ୍ବା ତୁମ ବିଜ୍ଞାନ ଶିକ୍ଷକଙ୍କୁ ପଚାରି ତାଲିକାଭୁକ୍ତକୁ ଯାଞ୍ଚ କର। ଦେଖିବା ମଣିଷକୁ ପ୍ରଭାବିତ କରୁଥିବା କିଛି ସାଧାରଣ ରୋଗ, ରୋଗ କାରକ, ସଂକ୍ରମଣ ସ୍ଥାନ, ଲକ୍ଷଣ, ପ୍ରତିଷେଧକ ବ୍ୟବସ୍ଥା। ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗ ସାଧାରଣ ଥଣ୍ଡା ଜ୍ୱର ଓ ଇନଫ୍ଲୁଏଞ୍ଜା କାହା ଦ୍ୱାରା ବ୍ୟାପିଥାଏ ନା ଭୂତାଣୁ। ତାପରେ ଶ୍ୱାସନଳୀ, ନାକ ବନ୍ଦ ଓ ପାଣି ବୋହିବା, ଗଳା ବଥା, ଜ୍ୱର, କାଶ, ଶରୀର ବଥା। ଏଇଟା କି ରୋଗ ନା ସାଧାରଣ ଥଣ୍ଡା ଆଉ ଟିକେ ଟିକେ ଜ୍ୱର ଅନୁଭବ ହେବା। ନିୟମିତ ହାତ ଧୋଇବା, ବ୍ୟକ୍ତି ସାମଗ୍ରୀ ଆଦାନ ପ୍ରଦାନ ନ କରିବା, ମୁହଁ ନାକକୁ ଘୋଡ଼ାଇ ରଖିବା। ଥଣ୍ଡା ହେଇଛି ମାନେ ମାସ୍କ ପିନ୍ଧି ବୁଲିବ ଆଉ ପରସ୍ପର ସହିତ ଟିକେ ଡିଷ୍ଟାନ୍ସରେ କଥା ହେବ। ବୁଝିହେଲା? ଆଉ ଛିଙ୍କିଲା ବେଳେ ସବୁବେଳେ ପାଟିରେ ହାତ ଦେଇକି ଛିଙ୍କିବ। ହାଡ଼ଫୁଟି ବା ଚିକେନ୍ ପକ୍ସ ଭୂତାଣୁ, ଶ୍ୱାସନଳୀ, ଚର୍ମ, ହାଲୁକା ଜ୍ୱର, ଚର୍ମ କୁଣ୍ଡାଇ ହେବା, ଚର୍ମରେ ଦାଗ ଓ ଫୋଟକା ହେବା। ରୋଗୀଙ୍କୁ ସମ୍ପୂର୍ଣ୍ଣ ଅଲଗା ରଖିବା, ମୁହଁ ନାକ ଢାଙ୍କିବା ଆଉ ଟୀକାକରଣ। ତେବେ ରୋଗୀଙ୍କୁ ଆଗରେ ମେଡ଼ିକାଲ ନେଇକି ଯିବ, ସେ ଟ୍ରିଟମେଣ୍ଟ ହେଇକି ଆସିଲେ ହିଁ ତୁମେ ଏସବୁ କାମ କରିବ। ତାକୁ ସମ୍ପୂର୍ଣ୍ଣ ଅଲଗା ରଖିଦେବ, ତାର ସେପାରେଟ୍ ରୁମ୍ କରିଦେବ ଆଉ ତା ପାଇଁ କ'ଣ କ'ଣ ବ୍ୟବସ୍ଥା, ଟୀକାକରଣ ଦେବ। ବୁଝିହେଲା? ମେଡ଼ିସିନ ମଧ୍ୟ ଦେବ। ମିଳିମିଳା ଭୂତାଣୁ, ଚର୍ମ ଓ ଶ୍ୱାସନଳୀ, ଜ୍ୱର, ଗଳା ବଥା ଏବଂ ଗଳା, କାନ ଓ ଚର୍ମରେ ଲାଲ ଦାଗ। ରୋଗୀଙ୍କୁ ଅଲଗା କରିବା, ମୁହଁ ନାକ ଢାଙ୍କିବା, ପରିଷ୍କାର ପରିଚ୍ଛନ୍ନ ରହିବା, ଟୀକାକରଣ। ଟୀକାକରଣ ଏଥିପାଇଁ ନେବ ଯେ ଜଲ୍ଦି ଜିନିଷଟା ଭଲ ହେଇଯିବ। ଯକ୍ଷ୍ମା, ଦେଖ ସେ କାଶୁଛି, ଦେଖି ତାର ମାନେ ସରୁ ମାରିଲେ ବ୍ଲଡ଼ ଲାଗିଛି। ବୀଜାଣୁ ଫୁସଫୁସ, ସେ ଏଫେକ୍ଟ କରେ କାହାକୁ? ଫୁସଫୁସକୁ। କାଶ, ଜ୍ୱର, ଥକାପଣ, ଭୋକ ନ ଲାଗିବା, ରାତିରେ ଝାଳ ବହିବା। ଯକ୍ଷ୍ମା ସଂକ୍ରମିତ ରୋଗଙ୍କ ସହିତ ମିଳାମିଶା ନ କରିବା, ମୁହଁ ଏବଂ ନାକକୁ ଘୋଡ଼ାଇ ରଖିବା ଭଲ, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଆଉ ଟୀକାକରଣ ରଖିବା। ଦୂଷିତ ପାଣି ଏବଂ ଖାଦ୍ୟ ମାଧ୍ୟମରେ ବ୍ୟାପୁଥିବା ରୋଗ। ଦୂଷିତ ପାଣି ଆଉ ଖାଦ୍ୟ, ବିଷାକ୍ତ ଖାଦ୍ୟ ବା ଦୂଷିତ ଖାଦ୍ୟ। ହେପାଟାଇଟିସ୍ ଏ ଭୂତାଣୁ, ଯକୃତ, କ୍ଳାନ୍ତି, ଜ୍ୱର, ଭୋକ ନ ଲାଗିବା, ବାନ୍ତି, କାମଳ। କାମଳ ମାନେ ଝାଡ଼ା, ପୁରା ପ୍ରବଳ ଝାଡ଼ା ହେବ, ବାନ୍ତି ହେବ। ଉପରେ ପେଟରେ ଓ ଡାହାଣ ପେଟରେ ବଥା। ଫୁଟା ଯାଇଥିବା ପାଣି ପିଇବା, ଟୀକାକରଣ କରିବା। ହଇଜା ବୀଜାଣୁ, ଅନ୍ତନଳୀ, ଇଣ୍ଟେଷ୍ଟାଇନ୍ ଯେଉଁ ତରଳ ଝାଡ଼ା ଆଉ ଜଳ ଶୁଷ୍କତା, ସବୁବେଳେ ମାନେ ଡିହାଇଡ୍ରେସନ୍, ପୁରା ଝାଡ଼ା ବାନ୍ତିରେ ତୁମେ ଇଏ ହେଇଯିବ, ତାକୁ ହଇଜା। ଭଲ ଭାବରେ ରନ୍ଧା ଖାଦ୍ୟ ଓ ଫୁଟା ପାଣି ପିଇବା, ଟୀକାକରଣ, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଓ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ। ଆନ୍ଥ୍ରାକ୍ସ ଜ୍ୱର ବା ଟାଇଫଏଡ଼୍ ଯେଟାକୁ କୁହାଯାଏ, ଆମେ ପାଣି ଦ୍ୱାରା ନିହାତି ହୁଏ ଜ୍ୱର। ଅପରିଷ୍କାର ପାଣି ପିଇଲେ ତୁମର ଟାଇଫଏଡ଼୍ ରୋଗ ହେବ। ଆନ୍ଥ୍ରାକ୍ସ ଜ୍ୱର ବୀଜାଣୁ, ଅନ୍ତନଳୀ, ମୁଣ୍ଡ ବଥା, ପେଟ ବଥା, ଜ୍ୱର, ତରଳ ଝାଡ଼ା। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ, ଭଲ ଭାବେ ରନ୍ଧା ଖାଦ୍ୟ ଓ ଫୁଟା ପାଣି ପାନ, ଟୀକାକରଣ। ଗୋଲ କୃମି ରୋଗ, କୀଟ, ଅନ୍ତନଳୀ, ଭୋକ ହ୍ରାସ, ଓଜନ କମିବା, ରକ୍ତହୀନତା, ମଳରେ କୃମି ପଡ଼ିବା, ତରଳ ଝାଡ଼ା, ଓଜନ ହ୍ରାସ। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ, ଭଲ ଭାବରେ ରନ୍ଧା ଖାଦ୍ୟ ଓ ଫୁଟା ପାଣି ପିଇବା। ତାପରେ ଦେଖିବା କୀଟପତଙ୍ଗ ଦ୍ୱାରା ସଂକ୍ରମିତ ରୋଗ। ମ୍ୟାଲେରିଆ, ଆଦି ପ୍ରାଣୀ, ଚର୍ମ ଆଉ ରକ୍ତ, ପ୍ରବଳ ଜ୍ୱର, ପ୍ରଚୁର ଝାଡ଼ା, ପ୍ରଚୁର ଝାଳ, ସମୟ ସମୟ ଥଣ୍ଡା ଲାଗିବ। ମ୍ୟାଲେରିଆ ଜ୍ୱର ହେଲେ କି ହେବ ନା ଜ୍ୱର, ବହୁତ ଜ୍ୱର ହେବ, କିନ୍ତୁ କମଳ ଘୋଡ଼େଇକି ରହିତେ ମନ ହେବ, ବୁଝିହେଲା? ମଶାରୀ ଓ ମଶା ପ୍ରତିରୋଧ ଔଷଧ ବ୍ୟବହାର କରିବା, ଲମ୍ବା ହାତ ପୋଷାକ ପିନ୍ଧିବା, ଘର ଭିତରେ ଏବଂ ବାହାରେ ମଶାମାନଙ୍କର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। କେଉଁଠି ପାଣି ଜମି ରହିଛି କି, କେଉଁଠି ଅପରିଷ୍କାର ଅଛି କି, ସେଟା କାଟିକି ସଫା କରିବ। ଡେଙ୍ଗୁ ଜ୍ୱର, ଭୂତାଣୁ, ଚର୍ମ ଆଉ ରକ୍ତ, ଜ୍ୱର, ମୁଣ୍ଡ ବଥା, ମାଂସପେଶୀ ଓ ତଣ୍ଟିରେ ଯନ୍ତ୍ରଣା, ଅରୁଚି, ଖାଦ୍ୟ ଖାଇବାକୁ ଇଚ୍ଛା ହେବ ନାହିଁ। ମଶାରୀ ଓ ମଶା ପ୍ରତିରୋଧ ଔଷଧ ବ୍ୟବହାର କରିବା, ଲମ୍ବା ହାତ ପୋଷାକ ପିନ୍ଧିବା, ଘର ଭିତରେ ଏବଂ ଚାରିପାଖରେ ମଶାମାନଙ୍କର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ଖାଲି ଜାଗାରେ ପାଣି ଜମିବାକୁ ନ ଦେଇ ମଶାର ବଂଶବୃଦ୍ଧିକୁ ରୋକିବା। ଏଇଟା ହେଉଛି ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱର ହେଉ କିମ୍ବା ମ୍ୟାଲେରିଆ ଜ୍ୱର ହେଉ, ମଶାକୁ ପାଖରେ ରଖିବା ପାଇଁ ଦେବ ନାହିଁ।